ରୌପ୍ୟନଗରୀ କଟକ ମହିଷାମର୍ଦ୍ଦିନୀଙ୍କ ଭିନ୍ନ ଭିନ୍ନ ରୂପ ସହିତ ଆକର୍ଷଣୀୟ ମେଢ଼ ଦେଖିବାକୁ ଲାଗେ ଏଠି ଭକ୍ତଙ୍କର ଭିଡ଼। ହେଲେ କଟକ ବାଖରାବାଦ ପୂଜା ମଣ୍ଡପରେ ଏକ ସ୍ୱତନ୍ତ୍ର ଉପାୟରେ କରାଯାଉଛି ମାଙ୍କ ଆରାଧନା। ଭାରତ ମାତାଙ୍କୁ ଦୁର୍ଗା ଦେବୀଙ୍କ ରୂପରେ କଳ୍ପନା କରି ମାଙ୍କ ପୂଜା କରାଯାଏ। ଖାଲି ସେତିକି ନୁହେଁ, ଭସାଣିରେ ମଧ୍ୟ ରହିଛି ସ୍ୱତନ୍ତ୍ରତା। ଆଧୁନିକ ଗୀତ ବା ଅନ୍ୟ କୌଣସି ଗୀତ ନ ବଜାଇ ବନ୍ଦେ ମାତରମ୍ ଆଦି ସ୍ଲୋଗାନ ଦେଇ ବିସର୍ଜନ ପାଇଁ ଐତିହାସିକ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିଥାନ୍ତି ମା। ତେବେ ମାଙ୍କ ଧରାବତରଣ ପରେ ରୌପ୍ୟନଗରୀ କଟକ ପଡୁଛି ଉଠୁଛି। କେଉଁଠି ଚାନ୍ଦି ମେଢ଼ ତ କେଉଁଠି କାଚ ମେଢ଼। ଭିନ୍ନ ଭିନ୍ନ ସୁନ୍ଦର ସୁନ୍ଦର ତୋରଣ ଦେଖିବାକୁ ମଧ୍ୟ ଭକ୍ତଙ୍କର ସୁଅ ଛୁଟୁଥିବା ବେଳେ କଟକର ବାଖରାବାଦରେ ଏଥର ଦେଖିବାକୁ ମିଳିଛି ନିଆରା ପୂଜା, ଯେଉଁଥିରେ କି ସ୍ୱତନ୍ତ୍ର ଉପାୟରେ ମାଙ୍କୁ ପୂଜା କରାଯାଉଛି ଏବଂ ଭାରତ ମାତାଙ୍କୁ ଦୁର୍ଗା ଦେବୀଙ୍କ ରୂପରେ କଳ୍ପନା କରି ପୂଜା କରାଯାଉଛି।
ଷ୍ଟାଇଲିଶ କିଛି ନାହିଁ, ତୁ ମୋର ଟିକେ ବେଶୀ ନେବୁ ହେଲା।
Bureau report, Sunstar TV.